ଜଙ୍ଗଲ ଜମି ଆଇନ ଚତୁର୍ଥ ପରିଚ୍ଛେଦ, ଜଙ୍ଗଲ ଅଧିକାର କ୍ଷମତା ପ୍ରଦାନ ନିମନ୍ତେ କର୍ତ୍ତୃତ୍ଵ ଏବଂ କାର୍ଯ୍ୟପନ୍ଥା। ଧାରା 6(1), ଗ୍ରାମସଭାର ସ୍ଥାନୀୟ ଅଧିକାରର ପରିସର ମଧ୍ୟରେ ଜଙ୍ଗଲରେ ରହୁଥିବା ଅନୁସୂଚୀତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କୁ କେଉଁ ପ୍ରକାରର ଏବଂ କେତେ ପରିମାଣର ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ ଜଙ୍ଗଲ ଅଧିକାର କିମ୍ବା ଉଭୟ ଅଧିକାର ଦିଆଯିବ, ତାହା ନିର୍ଦ୍ଧାରଣ କରିବା ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିବାର ଅଧିକାର ଗ୍ରାମସଭାର ରହିବ। ଏହି ଆଇନ ଅଧୀନରେ ଗ୍ରାମସଭା ଦାବିଗୁଡ଼ିକୁ ଗ୍ରହଣ କରିବ, ଏକତ୍ର କରିବ ଏବଂ ସେଗୁଡ଼ିକୁ ତନଖି କରିବ ଏବଂ ତାହାପରେ ଉକ୍ତ ଅଧିକାରଗୁଡ଼ିକୁ ନିର୍ଦ୍ଧାରିତ ମତେ ସାବ୍ୟସ୍ତ କରିବା ନିମନ୍ତେ ପ୍ରତ୍ୟେକ ଅନୁମୋଦିତ ଦାବିକୁ ନେଇ ସେ ଅଞ୍ଚଳର ଏକ ନକ୍ସା ପ୍ରସ୍ତୁତ କରିବ ଏବଂ ଏହି ମର୍ମରେ ଏକ ପ୍ରସ୍ତାବ ଗୃହୀତ କରି ଏହାର ଏକକିତା ନକଲ ଉପଖଣ୍ଡ ସ୍ତରୀୟ କମିଟିକୁ ପଠାଇବ। 2। ଯଦି କୌଣସି ବ୍ୟକ୍ତି ଗ୍ରାମସଭାର ପ୍ରସ୍ତାବରେ ଅସନ୍ତୁଷ୍ଟ ହେଉଥାନ୍ତି, ତେବେ ଉପଧାରା 3 ଅଧୀନରେ ଗଠିତ ଉପଖଣ୍ଡ ସ୍ତରୀୟ କମିଟି ନିକଟରେ ଏକ ଯାଚିକା ଦାଖଲ କରିବେ ଏବଂ ଉପଖଣ୍ଡ ସ୍ତରୀୟ କମିଟି ଏହାକୁ ବିଚାର କରିବ। ମାତ୍ର ଏଭଳି ଯାଚିକା ଗ୍ରାମସଭା ଦ୍ୱାରା ଗୃହୀତ ପ୍ରସ୍ତାବର 60 ଦିନ ମଧ୍ୟରେ ପ୍ରଦାନ କରାଯିବା ଜରୁରୀ। ଅସନ୍ତୁଷ୍ଟ ବ୍ୟକ୍ତିଙ୍କ ବିରୋଧରେ ଯାଚିକାର ବିଚାର ହେବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ତାଙ୍କ ମାମଲାକୁ ଉପସ୍ଥାପନ କରିବା ନିମନ୍ତେ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ। 3। ରାଜ୍ୟ ସରକାର ଏକ ଉପଖଣ୍ଡ ସ୍ତରୀୟ କମିଟି ଗଠନ କରିବେ, ଯିଏ ଗ୍ରାମସଭା ଦ୍ୱାରା ଗୃହୀତ ପ୍ରସ୍ତାବକୁ ନିରୀକ୍ଷଣ କରିବ ଏବଂ ଜଙ୍ଗଲ ଅଧିକାରଗୁଡ଼ିକର ନଥି ପ୍ରସ୍ତୁତ କରି ଉପଖଣ୍ଡ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାସ୍ତରୀୟ କମିଟିକୁ ଶେଷ ନିଷ୍ପତ୍ତି ନେବାକୁ ପଠାଇବ। 4। କୌଣସି ବ୍ୟକ୍ତି ଉପଖଣ୍ଡ ସ୍ତରୀୟ କମିଟିର ନିଷ୍ପତ୍ତିରେ ଅସନ୍ତୁଷ୍ଟ ହେଲେ ଉପଖଣ୍ଡ ସ୍ତରୀୟ କମିଟିର ନିଷ୍ପତ୍ତି ନେବାର 60 ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ କମିଟିକୁ ଆବେଦନ କରିପାରିବେ ଏବଂ ଜିଲ୍ଲାସ୍ତରୀୟ କମିଟି ଏହାକୁ ବିଚାର କରିବେ। କିନ୍ତୁ କୌଣସି ଯାଚିକା ଉପଖଣ୍ଡ ସ୍ତରୀୟ କମିଟି ଦ୍ୱାରା ବିଚାର ନ ହୋଇ ସିଧାସଳଖ ଗ୍ରାମସଭାର ଗୃହୀତ ପ୍ରସ୍ତାବ ଉପରେ ଜିଲ୍ଲାସ୍ତରୀୟ କମିଟିକୁ ବିଚାର ପାଇଁ ପଠାଇ ପାରିବ ନାହିଁ। କିନ୍ତୁ ଅସନ୍ତୁଷ୍ଟ ବ୍ୟକ୍ତିଙ୍କ ବିରୋଧରେ ଯାଚିକାର ବିଚାର ହେବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ତାଙ୍କ ମାମଲାକୁ ଉପସ୍ଥାପନ କରିବା ନିମନ୍ତେ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ। 5। ଉପଖଣ୍ଡ ସ୍ତରୀୟ କମିଟି ଦ୍ୱାରା ପ୍ରସ୍ତୁତ ଜଙ୍ଗଲ ଅଧିକାର ସମ୍ପର୍କିତ ନଥିପତ୍ରର ଶେଷ ଅନୁମୋଦନ ନିମନ୍ତେ ରାଜ୍ୟ ସରକାର ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରିବେ। 6। ଜଙ୍ଗଲ ଅଧିକାର ସମ୍ପର୍କିତ ନଥିରେ ଜିଲ୍ଲାସ୍ତରୀୟ କମିଟିର ନିଷ୍ପତ୍ତି ଚୂଡ଼ାନ୍ତ ଓ ବାଧ୍ୟତାମୂଳକ ହେବ। 7। ଜଙ୍ଗଲ ଅଧିକାରର ଚିହ୍ନଟ।
ଓ ସତ୍ତ୍ୱ ପ୍ରଦାନ ପ୍ରକ୍ରିୟାକୁ ତଦାରଖ କରିବା ନିମନ୍ତେ ରାଜ୍ୟ ସରକାର ଏକ ରାଜ୍ୟସ୍ତରୀୟ ତଦାରଖ କମିଟି ଗଠନ କରିବେ ଏବଂ ଏଥି ସଂକ୍ରାନ୍ତୀୟ ନଥି ଓ ବିବରଣୀକୁ ନୋଡାଲ ଏଜେନ୍ସିର ଆବଶ୍ୟକତା ମୁତାବକ ଦାଖଲ କରିବେ। 8। ଉପଖଣ୍ଡ ସ୍ତରୀୟ କମିଟି, ଜିଲ୍ଲାସ୍ତରୀୟ କମିଟି ଏବଂ ରାଜ୍ୟସ୍ତରୀୟ ତଦାରଖ କମିଟି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ, ଜଙ୍ଗଲ ଆଦିବାସୀ ବ୍ୟାପାର ବିଭାଗ ଏବଂ ସମ୍ପୃକ୍ତ ପଞ୍ଚାୟତରାଜ ଅନୁଷ୍ଠାନ ଦ୍ୱାରା ସମୁଚିତ ସ୍ତରରେ ନିଯୁକ୍ତି ପ୍ରାପ୍ତ 3 ଜଣ ସଭ୍ୟଙ୍କୁ ନେଇ ଗଠିତ ହେବ, ଯେଉଁମାନଙ୍କ ମଧ୍ୟରୁ ନିର୍ଦ୍ଧାରିତ ମତେ ଅନୁସୂଚୀତ ଜନଜାତିର 2 ଜଣ ସଭ୍ୟ ଏବଂ ଅନ୍ୟ ଜଣେ ମହିଳା ସଦସ୍ୟ ରହିବେ। 9। ଉପଖଣ୍ଡ ସ୍ତରୀୟ କମିଟି, ଜିଲ୍ଲା ସ୍ତରୀୟ କମିଟି ଓ ରାଜ୍ୟସ୍ତରୀୟ ତଦାରଖ କମିଟିର ଗଠନ ଓ କାର୍ଯ୍ୟ ଏବଂ କାର୍ଯ୍ୟକ୍ରମ ନିମନ୍ତେ ଅନୁସୃତ ଧାରା ନିର୍ଦ୍ଧାରଣ ମତେ ହେବ। ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।